ରାବଣ, କୂଳ କାହାକୁ କୁହାଯାଏ? ଆରେ ଯେଉଁ ବଂଶରେ ଜନ୍ମ ହୋଇଛ ସେ କ'ଣ କେବଳ କୂଳ ନା? ସୋକୁଲ ଧନ୍ୟ ଉମା ସୁନୁ ଜଗତ ପୂଜ୍ୟ ସୁପୁନୀତ, ଶ୍ରୀ ରଘୁବୀର ପରାୟଣ ପୂଜେ ଯେହି ପୁନୀତ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁଣ ରାବଣ, ଆରେ ସ୍ୱକୁଲ ଧନ୍ୟ ଉମା ସୁନୁ। ଭଗବାନ ଶଙ୍କର କହିଲେ, ପାର୍ବତୀ, ସେଇ କୂଳ ସଂସାରରେ ଧନ୍ୟ, ସେଇ କୂଳ ସଂସାରରେ ଜଗତରେ ପୂଜିତ ହୁଏ। କୋଉ କୂଳ? ସ୍ୱକୁଲ ଉମା ଧନ୍ୟ ସୁନୁ ଜଗତ ପୂଜ୍ୟ ସୁପୁନୀତ, ଶ୍ରୀ ରଘୁବୀର ପରାୟଣ ଉପୂଜେ ଯେହି ପୁନୀତ। ଶ୍ରୀ ରଘୁବୀରଙ୍କର ପ୍ରିୟତମା ପ୍ରଭୁଙ୍କର ପରମାତ୍ମାଙ୍କର ଦାସ ଯେଉଁ କୂଳରେ ଜନ୍ମ ହୁଏ, ଯେଉଁ ବଂଶରେ ଜନ୍ମ ହୁଏ, ସେ ଜଗତ ସେଇ ବଂଶ ସଂସାରରେ ପୁଣ୍ୟ ବଂଶ ହୁଏ, ସେଇ ବଂଶ ସଂସାରରେ ଶ୍ରେଷ୍ଠ ବଂଶ ବୋଲି ପ୍ରତିପାଦିତ ହୁଏ। ଆଉ ମନେ ଥିବ, ଏ ସଂସାର ଭିତରେ କେଉଁ ମା ଶ୍ରେଷ୍ଠ? ଏ ସଂସାର ଭିତରେ ସେଇ ମା ଶ୍ରେଷ୍ଠ ଯିଏ ରଘୁନାଥଙ୍କର ଭକ୍ତକୁ ଜନ୍ମ ଦିଏ। ପୁତ୍ରବତୀ ଯୁବତୀ ଜଗ ସୋଇ, ଯାସୁ ସୁତ ରଘୁପତି ଭଗତ ହୋଇ।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଇ କୂଳ ହେଉଛି ଧନ୍ୟ, ଯେଉଁ କୂଳରେ ଯେଉଁ ମା ଗୋଟିଏ ରଘୁପତିଙ୍କର ଭକ୍ତକୁ ତିଆରି କରିଦିଏ, ଭଗବାନଙ୍କର ଭକ୍ତକୁ ତିଆରି କରିଦିଏ। ହେ ସଜ୍ଜନ କଦମ୍ବ, ଆଜି ଅଙ୍ଗଦ ମଧ୍ୟ କହିଲା, ରାବଣ, ତମେ କୋଉ ଖରାପ କୂଳରେ ଜନ୍ମ ହେଇଛ ସେ କଥା ମୁଁ କହୁନି। ଉତ୍ତମ କୁଲ ପୁଲସ୍ତ୍ୟ କରନାତି, ଶିବ ବିରଞ୍ଚି ପୂଜେଉ ବହୁ ଭାନ୍ତି। ତୁମେ ଉତ୍ତମ କୂଳରେ ଜନ୍ମ ହେଇଛ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ପୁଲସ୍ତ୍ୟଙ୍କର ନାତି, କିନ୍ତୁ ଦୁଃଖର କଥା, ସମସ୍ତେ ତମ ବଂଶରେ ଈଶ୍ୱର ପରାୟଣ ହେଲା ବେଳେ ତମେ ଈଶ୍ୱର ବିରୋଧୀ ହେଇଛ, ଭଗବାନଙ୍କୁ ବିରୋଧ କରୁଛ, ଈଶ୍ୱରୀୟ ସତାକୁ ତମେ ବିରୋଧ କରୁଛ। ସଜ୍ଜନ କଦମ୍ବ, ଇଏ ସଂସାର ଭିତରେ ଅନେକ ବାଦ ସଂସାରକୁ ଓହ୍ଲେଇ ଆସିଛି। କେତେବେଳେ ଦ୍ୱୈତବାଦ, କେତେବେଳେ ଅଦ୍ୱୈତବାଦ, କେତେବେଳେ ବିଶିଷ୍ଟ ଦ୍ୱୈତାଦ୍ୱୈତବାଦ, ଏମିତି ଅନେକ ବାଦ ଓହ୍ଲେଇ ଆସିଲା ବେଳେ କିଛି ନାସ୍ତିକ ଶ୍ରେଣୀର ଲୋକ ଆଉ କିଛି ଆସ୍ତିକ ଶ୍ରେଣୀର ଲୋକ ସଂସାରରେ ଅଛନ୍ତି। ଈଶ୍ୱରଙ୍କୁ ମାନିବା ଓ ଈଶ୍ୱରଙ୍କୁ ନ ମାନିବା, ଏଇ ପ୍ରକାରର ଲୋକ ସଂସାର ଭିତରେ ଦ୍ୱିବିଧ ଭାବରେ ପରିଗଣିତ ହୁଅନ୍ତି। ଯିଏ ଦ୍ୱୈତ ଭାବରେ ରୁହେ, ଯିଏ ଦୁଇଟା କଥାକୁ ଗ୍ରହଣ କରେ, ଭଲକୁ ଗ୍ରହଣ କରେ, ମନ୍ଦକୁ ଗ୍ରହଣ କରେ, ଯିଏ ସୁଖ ଆଉ ଦୁଃଖ ଭିତରେ ଥାଏ, ଯିଏ ହସ ଆଉ କାନ୍ଦ ଭିତରେ ଥାଏ, ଇଏ ଦ୍ୱନ୍ଦ୍ୱ ଚିନ୍ତାଧାରା ଭିତରେ, ଦ୍ୱୈତ ଚିନ୍ତାଧାରା ଭିତରେ ଥାଏ, ତାକୁ ସଜ୍ଜନ କଦମ୍ବ ଦୈତ୍ୟ କୁହାଯାଏ। କିନ୍ତୁ ପୁଲସ୍ତ୍ୟଙ୍କର ବଂଶଜ ଭିତରେ ତମେ ଜନ୍ମ ହେଇକରି ରାବଣ ଭଗବାନଙ୍କର ଭକ୍ତଟିଏ ହେଇପାରିଲନି, ଆଉ ତମେ କହୁଛ ମୁଁ କୁଳଘାତକ ଆଉ ତୁମେ କୁଳପାଲକ। ଏ କଥା ସମୀଚୀନ ହେଲାନି ରାବଣ, ଏ କଥା ତମ ମୁହଁରେ ସୁନ୍ଦର ଦେଖାଯାଉନି, ସୁନ୍ଦର ଶୁଣାଯାଉନି। କାରଣ ତମେ କୁଆଡ଼େ ହଉଛ ଏ ସଂସାର ଭିତରେ ଜ୍ଞାନୀ, ତମକୁ ସଂସାର ଭିତରେ ସମସ୍ତେ ଜ୍ଞାନୀ ବୋଲି ଗ୍ରହଣ କରନ୍ତି, କିନ୍ତୁ ତମେ ଜ୍ଞାନୋତ୍ତର କାର୍ଯ୍ୟ କିଛି କରିବାର କାହିଁ ଆମେ ତ ପରିଲକ୍ଷିତ କରୁନୁ। ଏ ଶାସ୍ତ୍ର ଭିତରେ ସଂସାରରେ ସେଇ ଲୋକ ସୁଖୀ, ସେଇ ଲୋକକୁ ଜ୍ଞାନୀ ବୋଲି କୁହାଯାଏ ଯେ ଈଶ୍ୱରଙ୍କୁ କାୟମନ ବାକ୍ୟରେ ମାନେ। ଜ୍ଞାନୀ ସିଏ ଯିଏ ଈଶ୍ୱରଙ୍କୁ ଜାଣିବାକୁ ଚେଷ୍ଟା କରେ, ଆଉ ଭକ୍ତ ସିଏ ଯିଏ ଈଶ୍ୱରଙ୍କୁ ମାନିବାକୁ ଚେଷ୍ଟା କରେ। ସରଳ ଭାଷାରେ ବୁଝେଇ ଦେଲେ ବୁଝି ହେଇଯିବ। ଜ୍ଞାନୀ ଯିଏ ଈଶ୍ୱରଙ୍କୁ ଜାଣେ ବା ଜାଣିବାକୁ ଚେଷ୍ଟା କରେ, ଭକ୍ତ ଯିଏ ଈଶ୍ୱରଙ୍କୁ ମାନିବାକୁ ଚେଷ୍ଟା କରେ, ଈଶ୍ୱରଙ୍କର କଥାକୁ ମାନିବାକୁ ଚେଷ୍ଟା କରେ। ଏବେ କୁହ ରାବଣ, ପ୍ରକୃତରେ ମୁଁ କ'ଣ ଦୋଷୀ? ମୁଁ ତ ପ୍ରଭୁଙ୍କର କଥା ମାନିକି ଆସିଛି, ପ୍ରଭୁ ମୋତେ ପଠେଇଛନ୍ତି ତୁମରି ହିତ ପାଇଁ। ତୁମେ ଯଦି ସୀତାଙ୍କୁ ପଠେଇଦେବ, ତୁମେ ଯଦି ସୀତାଙ୍କୁ ଫେରେଇ ଦେବ, ଏକ ବିରାଟ ଆସନ୍ନ ବିପଦରୁ ତୁମେ ରକ୍ଷା ପାଇଯିବ, ଏ ସଂସାର ରକ୍ଷା ପାଇଯିବ। ହସିଲା ସେଦିନ ରାବଣ।
ଆଉ ଅଙ୍ଗଦକୁ ବୁଝେଇ ବୁଝେଇ କହିଲା, ଆରେ ଅଙ୍ଗଦ, ତମେ ତ ନୀତି ଉପଦେଶ ଭଲ ଦଉଛ, ଶୁଣ, ମୁଁ କେବେ ହେଲେ ସୀତାଙ୍କୁ ଫେରେଇ ପାରିବିନି। ସୀତାଙ୍କୁ ମୁଁ ତ ଆଣିଛି, ଫେରେଇ ଦେବା ଉଦ୍ଦେଶ୍ୟରେ ଆଣିନି। ଆଉ ତମେ ଯେଉଁ ନୀତି ଶିକ୍ଷା ମୋତେ ଦଉଛ କ'ଣ ପାଇଁ? କହିଲେ, ଅବ ଶୁଭ କହା ଶୁନହୁ ତୁମ ମୋରା, ସବ ଅପରାଧ କ୍ଷମହି ପ୍ରଭୁ ତୋରା। ରାବଣ, ମୋର ଶୁଭ କଥା ମାନ, ଯଦି ତମେ ସୀତାଙ୍କୁ ଫେରେଇ ଦବ, ପ୍ରଭୁ ତମର ସମସ୍ତ ଅପରାଧକୁ କ୍ଷମା କରିବେ। କାରଣ ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ।
ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୀତାଙ୍କୁ ଫେରେଇ ଦିଅ ଆଉ କହି ପକାଅ, ପ୍ରଣତ ପାଲ ରଘୁବଂଶ ମନି, ତ୍ରାହି ତ୍ରାହି ଅବମୋହି, ଆରତ ଗିରା ସୁନତ ପ୍ରଭୁ ଅଭୟ କରେ ଗାତୋହି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ପ୍ରିୟ ଦିବ୍ୟାତ୍ମନ, ଏ ଯାବତ ଏ କଥାର ସୂତ୍ର ହେଉଛି ସୀତାଙ୍କ ପାଖରେ।
ଜୟ।
ରାବଣ ସୀତାଙ୍କୁ ଚୋରି କରି ଆଣିଥିବାରୁ ଏ ଯାବତ ଦୁଇ ଦୁଇ ଜଣ ବୀର ଆସିଲେଣି। ଆସିଥିଲେ ପ୍ରଥମରେ ହନୁମାନଜୀ ମହାରାଜଜୀ, ସୀତାଙ୍କୁ ଠାବ କଲେ। ଆଉ ଦ୍ୱିତୀୟରେ ଆସିଛନ୍ତି ଅଙ୍ଗଦଜୀ, ସିଏ ସୀତାଙ୍କୁ ଫେରେଇ ନେବାର ସଂକଳ୍ପ ବାନ୍ଧିକିରି ମନରେ ଆସିଛନ୍ତି। ଆଉ ଶାନ୍ତି ପ୍ରସ୍ତାବ ଘେନି ବିଚାର କରାଯିବ ପ୍ରକୃତରେ ଏ ସୀତା କିଏ? ଏ ଆମମାନଙ୍କ ଜୀବନରେ ଇଏ ବିଚିତ୍ର ସ୍ୱରୂପା, ଇଏ ବିଚିତ୍ର ରୂପରେ ମାନସିକତାରେ ଇଏ ସୀତାର ସ୍ଥାନ କ'ଣ? ଇଏ ସୀତା ଆଉ କେହି ନୁହଁ, ଯାହାକୁ ଯୋଗ ବଶିଷ୍ଠ ରାମାୟଣରେ ଗୁରୁ ବଶିଷ୍ଠ କହିଲେ, ଶାନ୍ତି ସୀତା ସମନ୍ୱିତା ଆତ୍ମା ରାମ ବିରାଜତେ। ଶାନ୍ତି ସୀତା ସମନ୍ୱିତା, ସୀତା ହେଉଛନ୍ତି ଶାନ୍ତି ସ୍ୱରୂପା। ଆମେ ଆଲୋଚନା କରୁଥିଲେ ଶରୀର ହେଉଛି ତ୍ରିବିଧ, ସ୍ଥୂଳ, ସୂକ୍ଷ୍ମ, ସୁଷୁପ୍ତି। ସ୍ଥୂଳ ଶରୀରର ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ ବା ଭୁକ୍ତି। ସୂକ୍ଷ୍ମ ଶରୀର ମନ, ମନର ଆବଶ୍ୟକତା ହେଉଛି ଶାନ୍ତି। ଆଉ ସୁଷୁପ୍ତି ଶରୀର ଆତ୍ମା, ଆତ୍ମାର ଆବଶ୍ୟକତା ହେଉଛି ମୁକ୍ତି। ଇଏ ସଂସାର ଭିତରେ ସୀତା ହେଉଛନ୍ତି ଶାନ୍ତି ସ୍ୱରୂପା। ଇଏ ଜୀବନ ଭିତରେ ପ୍ରତ୍ୟେକ ମନୁଷ୍ୟ ଶାରୀରିକ ଇନ୍ଦ୍ରିୟ ଅନୁକୂଳ ଭାବକୁ ଆମେ ସୁଖ ବୋଲି ଗ୍ରହଣ କରିପାରିବା। ଇଏ ସୁଖ ସଂସାର ଭିତରେ କ୍ଷଣିକ ଆସେ ଆଉ ଚାଲିଯାଏ। ଶାରୀରିକ ଇନ୍ଦ୍ରିୟ ଅନୁକୂଳ ଭାବ, ଏ ଶାରୀରିକ ଭାବର ନାଁ ହେଉଛି ସୁଖ। ଏ ସୁଖଟା କ୍ଷଣିକ ସଂସାର ଭିତରେ, ଯାହାକୁ ରାଧାନାଥ କହିଲେ ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ, ହାତେ ଆସେ ହାତୁ ଖସିବା ପାଇଁ ସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ, ହାତେ ଆସେ ହାତୁ ଖସିବା ପାଇଁ ସେ।
ଜୟ।
ସୁଖଟା ସଂସାର ଭିତରେ ଆମେ ଯାହା ଅନୁଭବ କରୁଛେ ତାହା ହେଉଛି ଶାରୀରିକ। ଶାନ୍ତି ହେଉଛି ମାନସିକ ଚିନ୍ତାର ଚେତନା। ଆଉ ଏ ଶାନ୍ତି ସ୍ୱରୂପ ହେଉଛନ୍ତି ଜଗତ ବନ୍ଦନିଆ ମା ସୀତା। ଆଉ ଏ ଶାନ୍ତି ଏ ସଂସାର ଭିତରେ ସମସ୍ତଙ୍କ ମାନସିକତାରୁ ଆଜି ହଜି ଯାଇଛି। ଶାନ୍ତି ସମସ୍ତଙ୍କ ମାନସିକତାରୁ ଚୋରି ହେଇଯାଇଛି। ଏଇ ଶାନ୍ତିର ପୁନଃପ୍ରାପ୍ତି କିଭଳି ହେବ ତାହା ହେଉଛି ଆଜିର ସନ୍ଦେଶ। ଆସନ୍ତୁ ଦିବ୍ୟ ଆତ୍ମନ, ଆମେ କଥା ପ୍ରସଙ୍ଗକୁ ଏଇଠି ବିଶ୍ରାମ ରଖିବା, 2 ମିନିଟ୍ ନାମ ସଂକୀର୍ତ୍ତନ କରିବା, ପୁଣି ଆପଣମାନଙ୍କୁ ଆନନ୍ଦରେ ହଜିବାକୁ ମଜିବାକୁ ସୁଯୋଗ ଦେବା। ହେ ମାଧବ ମଧୁସୂଦନ, ହେ କେଶବ ଶ୍ରୀମନ୍ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ନାରାୟଣ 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 ସ୍ୱାମୀ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ
ସ୍ୱାମୀ ନାରାୟଣ, ସ୍ୱାମୀ ନାରାୟଣ, ସ୍ୱାମୀ ନାରାୟଣ।
ବୋଲ ସଚ୍ଚିଦାନନ୍ଦ